ସୋଆ ପ୍ରାଚୀନ ପକ୍ଷରୁ ବକ୍ତୃତାମାଳା-୨ ଆୟୋଜିତ ହୋଇଯାଇଛି। ଏହି ଅବସରରେ ସାହିତ୍ୟର ନେତୃତ୍ୱକୁ ନେଇ ବକ୍ତୃତା ଦେଇଥିଲେ ପ୍ରଫେସର ଜଗନ୍ନାଥ ଦାସ। ଏହି ବକ୍ତୃତାମାଳାରେ ସାହିତ୍ୟରେ ନେତୃତ୍ୱର ଆବଶ୍ୟକତା ଏବଂ କିଭଳି ଏହା ହୋଇପାରିବ, ଏହାକୁ ନେଇ ଆଲୋଚନା କରାଯାଇଛି। ଏହି କାର୍ଯ୍ୟକ୍ରମରେ ସୋଆ ବିଶ୍ୱବିଦ୍ୟାଳୟ, ଉତ୍କଳ ବିଶ୍ୱବିଦ୍ୟାଳୟ ଓ ରେଭେନ୍ସା ବିଶ୍ୱବିଦ୍ୟାଳୟର ୧୫ ଜଣ ଗବେଷକ ଯୋଗ ଦେଇଥିଲେ।
ଆଜି ଆମର ପ୍ରାଚୀନ ପକ୍ଷରୁ ଗତ ମାସରୁ ଆରମ୍ଭ କରାଯାଇଛି ପ୍ରାଚୀନ ବକ୍ତୃତାମାଳା। ପ୍ରଥମ ବକ୍ତୃତାମାଳା ଦେଇଥିଲେ ପ୍ରଫେସର ବି.ଏନ୍. ପଟ୍ଟନାୟକ ଜଗନ୍ନାଥ ଦାସଙ୍କ ମହାଭାରତ ଉପରେ ଏବଂ ଆଜି ତାର ଦ୍ୱିତୀୟ ବକ୍ତୃତାମାଳା ଏଠି ହେଉଛି। ଏହାକୁ ବକ୍ତବ୍ୟ ରଖିଛନ୍ତି ଏଥିରେ ପ୍ରଫେସର ଜଗନ୍ନାଥ ଦାସ ସାହିତ୍ୟର ନୃତତ୍ତ୍ୱ ଉପରେ ଏବଂ ଏହା ଫଳରେ ଆମର ପ୍ରାଚୀନ ଯେଉଁ ପିଲାମାନେ ଗବେଷଣା କରୁଛନ୍ତି, ଏହା ତାଙ୍କ ପାଇଁ ଉପଯୋଗୀ ହେବ ବୋଲି ଭାବୁଛୁ।